ମାନେ ଏଇଭଳିଆ ଫୁଲ ଆପଣ ଗାର୍ଲଫ୍ରେଣ୍ଡକୁ ବି ଦେଇନଥିବେ କେବେ। ଆଉ ଯିଏ ସିଙ୍ଗଲ ଅଛି ସେ ଏଠି ଆସିକି ଝିଅମାନେ ପଟେଇ ପାରିବେ। ପାଇଁ ବି ଏମିତିଆ ଫୁଲ ନ ମିଳିବ ଯୋଉ ଭଳିଆ ଫୁଲରେ ଏଠି ଡେକୋରେଟ କରୁଛନ୍ତି ସମସ୍ତେ, ଦେଖ।
I got lost inside my feelings. Now I can't seem to find my way to breathe. Need you by my side. I can't sleep at night. Let's get lost in time. Leave it all behind. I can't get enough. Hope that I'm enough. Let me be.
Hi friends, welcome back to our vlog. ତ ଆପଣମାନେ ଆଗରୁ ଥରେ ଏଇ ଜାଗାକୁ ଆସିଥିଲି, ମୁଁ ଦେଖେଇଥିଲି ଏଠି ଗୋଟେ ଗ୍ଲାସ୍ ବିଲ୍ଡିଂ ଅଛି ଆଉ ତାକୁ ଡେକୋରେସନ କରାଯାଏ ବୋଲି। ତ ଆଜି ସେଇଥିପାଇଁ ପୁଣି ଆପଣଙ୍କୁ ଆଉ ଦେଖିବା ପାଇଁ ଆଉ ଥରେ ରିଟର୍ନ ନେଇକି ଆସିଛି ସେ ଜାଗାକୁ। ତ ଚାଲନ୍ତୁ ଦେଖିବା ଆଜି ଗ୍ଲାସ୍ ବିଲ୍ଡିଂଟି କେମିତି ସଜା ହେଇଛି ଆଉ କେମିତି କ'ଣ ତା ଭିତରେ ସବୁ ସେମାନେ ଡେକୋରେସନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି ଜାନୁଆରୀ 26 ପାଇଁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଲୋକଙ୍କର। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଲୋକମାନେ ଜାମ୍ ଅଛନ୍ତି। ଏଠି ଡେକୋରେସନ କରାହେଇଛି, ଫୁଲ ଡେକୋରେସନ ସେମାନେ ବି କରିଛନ୍ତି, ସୁନ୍ଦର ସଜେଇଛନ୍ତି ପଛପଟେ ସେମାନେ। ବହୁତ ଲୋକ ବି ଜାମ୍ ଅଛନ୍ତି। ଆଜି ଜାନୁଆରୀ 26 ପାଇଁ ବହୁତ ଲୋକ ଆସିଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା ଯେ ଅଗଷ୍ଟ 15 ଜାନୁଆରୀ 26 ସେମାନେ ଗ୍ଲାସ୍ ସଜାନ୍ତି। ତ ଏଇଠୁ ଦେଖନ୍ତୁ, ଏଇଠୁ ସେମାନେ ସଜେଇବା ଆରମ୍ଭ କରୁଛନ୍ତି। ଏଇଠୁ ଏଣ୍ଟ୍ରିଟା ଅଛି, ଲେଖା ହେଇଛି ରିପବ୍ଲିକ ଡେ ଫ୍ଲାୱାର ଶୋ। ତ ଚାଲନ୍ତୁ ଆମେ ବି ଭିତରକୁ ଯିବା। ଭିତରେ ଗଲେ ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଟେଲ।
ତ ସାଙ୍ଗମାନେ ହାଇ, ଆଉ ମୁଁ ଆପଣଙ୍କ କ୍ୟାମେରାମ୍ୟାନ୍ ବିଜୁ ସ୍ୱାଗତ ଜଣାଉଛି ଆରସି ଓଡ଼ିଆ ବ୍ଲଗ୍ସରେ। ଆପଣଙ୍କୁ ମୁଁ ପୁଣି ଆଉ ଥରେ ଗୋଟେ ଭଲ ଜାଗାକୁ ନେଇକି ଆସିଛି ରାମ ଭାଇ ସାଙ୍ଗରେ। ତ ଆପଣଙ୍କୁ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଯିବ। ରାମ ଭାଇ ଆଗରୁ କହିଦେଇଛନ୍ତି କ'ଣ କ'ଣ ଦେଖାହବ। ଏଟା ହେଉଛି ନାସାର ତିଆରି କରିଥିବା ରକେଟଟା, ଯୋଉଟା ଆମ ଚାନ୍ଦ ଉପରକୁ ଯାଇଥିଲା ପରେ ୟାକୁ ବହୁତ ବଢ଼ିଆ ସେ ଫୁଲ ଦ୍ୱାରା ସଜା ଯାଇଛି। ଆଉ ଗୋଟେ ଏଇପଟେ ଅଛି ଆମର ଉଡ଼ାଜାହାଜ, ଯୋଉଟା କି ଆମର ଫାଇଟିଂ ବିମାନ ଇଏ ଜାହାଜ କୁହନ୍ତି। ଫାଇଟିଂ ଯେତେବେଳେ ଲଢ଼େଇ କରିବା ଟାଇମରେ ଆର୍ମି ମାନଙ୍କର ଯୋଉଟା ୟୁଜ୍ କରାଯାଏ, ଏଟା ସେଇଟା ଅଛି।
ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି SMVT railway ଷ୍ଟେସନରେ ସେମାନେ ଯେମିତି ବାଙ୍ଗାଲୋରରେ ସବୁ ଲୋକେସନର ଯୋଉ ଯୋଉ ଲୋକେସନ ଅଛି ତାର ପ୍ରତିଛବି ଦେଇଛନ୍ତି, ସେମାନେ ଏଠି ବି ଆଜି ସେ ଏ ପାର୍କରେ ସେମାନେ ଆଜି ସବୁ ଯୋଉଠି ଯୋଉ ଆମ ବାଙ୍ଗାଲୋର ଯାହା ଅଛି ସେମାନେ ସବୁ ଏଠି ତାକୁ ଡିସପ୍ଲେ କରିଛନ୍ତି। ଆଉ ଏଠି ଆମର ଛତ୍ରପତି ଶିବାଜୀଙ୍କର ପ୍ରତିଛବି ସେମାନେ ବନେଇଛନ୍ତି, ଗୋଲ୍ଡେନର ପୁରା ବନେଇଛନ୍ତି ତାକୁ। ଯେତିକି ରାଜା ମହାରାଜା ଥିଲେ ତାଙ୍କ ସେମାନଙ୍କର ସେମାନେ ଏଠି ପ୍ରତିଛବି ଦେଇଛନ୍ତି। ଛତ୍ରପତି ଶିବାଜୀଙ୍କର ବି ଏଠି ଆଗରେ ତାଙ୍କ ଅଧା ଅଧା ଶରୀର ଦେଇଥିଲେ, ଏଠି ତାଙ୍କ ପୁରା ଶରୀରଟା ବି ସେମାନେ ଦେଇଛନ୍ତି। ତ ଏଠି ତ ଦେଖିଲେ ଆଗରେ ପଛପଟର ଗ୍ଲାସ ବିଲ୍ଡିଂଟା ଅଛି। ଗ୍ଲାସ ବିଲ୍ଡିଂ ପାଖକୁ ଯିବା ଆଉ ଗ୍ଲାସ ବିଲ୍ଡିଂରେ ସେମାନେ କେମିତି କ'ଣ ଡେକୋରେସନ କରିଛନ୍ତି ଆଉ ଟିକେ ନଜର ଭିଡ଼ ଅଛି ଲୋକମାନଙ୍କର। ଆଉ ଜାନୁଆରୀ 26 ଯୋଗୁଁ ନର୍ମାଲ ଟାଇମରେ ଆପଣମାନେ ଏଠିକି ଆସିଲେ ଏତେ ଭିଡ଼ ପାଇବେନି। ଆଉ ଜାନୁଆରୀ 26 ଯୋଗୁଁ ଲୋକମାନେ ବହୁତ ଅଛନ୍ତି, ଛୋଟ ଛୋଟ ଛୁଆମାନେ ବି ବହୁତ ଆସିଛନ୍ତି।
Sleep at night. Let's get lost in time. Leave it all behind. I can't get enough. Hope that I'm enough. Let me be the one for you. I'm trying not to let go of my pride.
ଆପଣ ଏଇ ଜାଗାକୁ ଲାଷ୍ଟ ଟାଇମ୍ ବି ଦେଖିଥିଲେ କି ଏଇ ଭିତରେ କାହାକୁ ଆଲାଉ ନଥିଲା। ବାସ୍ ପୂର୍ବ ଭିଡ଼ିଓରେ କୁକୁର ବସିଥିଲା ଗୋଟେ, ଯାହାକୁ ସିଏ ଆଲାଉ କରିଥିଲେ। ଏଠି ଆଜି ଆମେ ସମସ୍ତେ ଯାଉଛୁ। ଗୋଟେ ନାସାର ତିଆରି କରିଥିବା ଫାଇବରର ରକେଟ ଗୋଟେ ଅଛି ପୁରା ଆମ ଷ୍ଟେଟରେ, ଯୋଉଟାକି ଆମର ଚାନ୍ଦକୁ ଯାଇଥିଲା। ଆଉ ଭିଡ଼ରେ ଏଠିକିନା ଉପରେ ଆମ ଉପରେ ଇତ୍ରର ସ୍ପ୍ରେ କରାହଉଛି, ଯୋଉଟା ପାଇପ୍ ଦ୍ୱାରା ଲାଗିକି ଅଛି। ଆଉ ସାମ୍ନାରେ ଏତେ ବଢିଆ ଫୁଲ ଡେକୋରେସନ କରାହେଇଛି ଭାଇ, ଆପଣ କହିବି ନା ସତ କଥା, ଗାର୍ଲଫ୍ରେଣ୍ଡକୁ ଦବା ପାଇଁ ବି ଏମିତିଆ ଫୁଲ ନ ମିଳିବ ଯୋଉ ଭଳିଆ ଫୁଲରେ ଏଇଠି ଡେକୋରେଟ କରୁଛନ୍ତି ସମସ୍ତେ। ଦେଖ, କାଚରେ ଲାଷ୍ଟ ଟାଇମ୍ ଆଲାଉ କରିନଥିଲେ, ଏବେ ସମସ୍ତେ ଆଲାଉ କରୁଛନ୍ତି। ବହୁତ ବଢିଆ ସେ ଡେକୋରେଟ କରାହେଇଛି। ଡେକୋରେଟ ମାନେ ଏଇଭଳିଆ ଫୁଲ ଆପଣ ଗାର୍ଲଫ୍ରେଣ୍ଡକୁ ବି ଦେଇନଥିବେ କେବେ। ଆଉ ଯିଏ ସିଙ୍ଗଲ ଅଛି ସେ ଏଠି ଆସିକି ଝିଅମାନେ ପଟେଇ ପାରିବେ।
ଆପଣଙ୍କୁ ପୁରା କ୍ଲୋଜଅପ୍ ସିନ୍ରୁ ଆପଣଙ୍କୁ ବଢିଆ ଜିନିଷଟା ଦେଖାଯାଉଛି। ଦେଖ, ଏଇଭଳିଆ ପତ୍ର, ଆପଣ ଗ୍ରୀନ କଲର ପତ୍ର ଦେଖିଥିବେ, ପିଙ୍କ କଲର ପତ୍ର ବି ଏଠି ଅଛି। ଆଉ ଏ ରକେଟ ଆଉ ଆମର ଯେମିତି ଆଉ ତଳେ ବି କୋଉ ଭଳିଆ ମାଟି ପଥର ବନେଇକି କୋଉଠୁ ଆଣିକି ଏ ଆମର ଗାଁରେ ଲଗା ହୁଏ ମାଙ୍କଡ଼ା ପଥର, ଯେମିତି ଘର ତିଆରି କରାଯାଏ, ଏଇଠି ବନା ହେଇଛି ସେଇଭଳିଆ। ଆଉ ସମୁଦ୍ର ବାଲି ଉପରେ ଯୋଉ ଭଳିଆ ପଥର ମିଳେ, ସେଇ ପଥରଟା, ଫୁଲଟା, ଆଉ ସମସ୍ତେ ତାଙ୍କ ଏଟା କାଠରେ ବନା ହେଇଛି। ଦେଖନ୍ତୁ କେମିତି କାଟିକିରି କାଠକୁ ପୁରା ଫର୍ସ ଭଳିଆ ବନେଇକି ରଖିଛନ୍ତି। ବଢିଆ ଜିନିଷ। ଆମର ଆଜି ରିପବ୍ଲିକ ଡେରେ କୋଉ ଭଳିଆ ଫୁଲ ଘାସରୁ ତିଆରି କରିଥିବା ପତାକା ଆପଣ ଦେଖିବା ନା। ଆଜି 75 ରିପବ୍ଲିକ ଡେ ର ବନା ହେଇଛି। ସେଠି ବୋର୍ଡ ବି ଲାଗିଛି, 75 ରିପବ୍ଲିକ ଡେ ର କାନାଡାରେ ଲେଖା ହେଇଛି। ତାର ଆପଣ ଆମେ କାନାଡା ବୁଝିପାରୁନୁ। ଆଉ ଦେଖନ୍ତୁ, ଗୋଲାପ ଫୁଲ, ପଦ୍ମ ଫୁଲ ସବୁ ଏଇଠି ଲଗେଇଛନ୍ତି। ପଦ୍ମ ଫୁଲକୁ ପାଣିରୁ ବାହାର କରିକି ଏଠି ଲଗାହେଇଛି, ପିଙ୍କ କଲର ଗୋଲାପ ଫୁଲ। ତାପରେ ଉପରୁ ପୁରା ଆମର ପତାକାଟା ବାହାରିକି ପୁରା ନଦୀ ଭଳିଆ ପୁରା ଯାଇଛି ଆଗକୁ, ଯୋଉକି ବହୁତ ଅତି ସୁନ୍ଦର ଲାଗୁଛି ଆପଣ ଦେଖିବା। ଛୋଟ ଛୋଟ ଫଳ ଗୁଡାକ ଥାଏ, ସେଥିରୁ ନେଇକି ଆମର ଏ ଡେକୋରେଟ କରାଯାଇଛି। ଆଉ ଫୁଲ ବି ବହୁତ ବଢିଆ ବଢିଆ। ତ ଏଇଭଳିଆ ଫୁଲ ବହୁତ କମ ଦେଖିବାକୁ ମିଳେ, କାହିଁକିନା ଏସବୁ ଫୁଲ ସିଜନାଲ ଥାଏ। ଆଉ ଆଗକୁ ବି ଦେଖ, ଆମ ଦେଖା ହଉଛି, ଦେଖନ୍ତୁ ଆପଣମାନେ, ବହୁତ ବଢିଆ ଦୃଶ୍ୟଟା। ଏଇ ଯୋଉ ସନଫ୍ଲାୱାରର ସିଜନ ନଥାଏ, ବଟ୍ ଏଠି ସନଫ୍ଲାୱାରର ସିଜନ ବି ଚାଲିଛି। ଦେଖନ୍ତୁ କେତେ ବଢିଆ ଆମର ପାରାଟା ବନା ହେଇଛି, ବଟ୍ ଏଟା ଅରିଜିନାଲ ନୁହଁ, ଅରିଜିନାଲ ଠୁ ବି ଅଧିକ ଦେଖାଯାଉଛି। କେତେ ପାରା ଅଛନ୍ତି। ଆଉ ଲୋକମାନେ ଯେ ଗଛ ଗୁଡାକ କାଟୁଛନ୍ତି, ତା ଯୋଗୁଁ କେତେ ମଣିଷ, ପଶୁ, ଜାନୁଆର ମାନେ, ପକ୍ଷୀମାନେ ମରି ଯାଉଛନ୍ତି। ସେଟାକୁ ଦୃଶ୍ୟ ବି ବଢିଆ ଦେଖା ହେଇଛି। ଏ ପୋଲିସ ମାନେ ବହୁତ ପ୍ୟାଁ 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 ବଜାଉଛନ୍ତି। ବହୁତ ରାଗ ଲାଗେ ମତେ ଏସବୁ ଦେଖି ଶୁଣିକି। ଏଟା ଏମିତି ଲାଗୁଛି ଯେମିତି ପଛପଟେ ଗୋଟେ ଆମର ଜିରାଫ ଗୋଟେ ରୁହେନି କି, ଜିରାଫ ଭଳିଆ ହାଇଟ ରେ ଗୋଟେ ଘାସଟା ତିଆରି କରାହେଇଛି ତା ଜିରାଫ। ତାପରେ ଆମର ନଦୀ ଭଳିଆ ପତାକାଟା ବାହାର କରାହେଇଛି।
ವೀಕ್ಷಣೆಗೆ ಹೋಗುವಂತ ಸಾರ್ವಜನಿಕರು।
ଆଉ ଆପଣମାନେ ତ ଦେଖିଲେ ଗ୍ଲାସ୍ ବିଲ୍ଡିଂର ଭିତର ଦୃଶ୍ୟ। ଆଉ ଏବେ ବାହାରେ କିଛି ଦୃଶ୍ୟ ଅଛି, ଚାଲ ବାହାରେ ଆଉ କିଛିଟା ଅଛି, ଆପଣଙ୍କୁ ମୁଁ ଦେଖେଇବି। ଆଗରେ କ'ଣ ଅଛି, ସେମାନେ କେମିତି କ'ଣ ଆଗରେ ବି ସଜେଇଛନ୍ତି, କ'ଣ କରୁଛନ୍ତି ଆଗରେ ଦେଖେଇଲା ପରେ ତାପରେ ଆଉ ଗୋଟେ ଜଣେ ସାଙ୍ଗ ଆସିବାର ଅଛି, ତାକୁ ୱେଟ୍ କରୁଛୁ। ସାଙ୍ଗଟି ଆସିଲେ ଆମେ ବାହାରିବୁ। ଆଉ ଆପଣମାନେ ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆସିଥିଲି ଦେଖେଇଥିଲି, ଏଇ ୱାଟରଫଲ୍ଟି ସେମାନେ ବନ୍ଦ ରଖିଥିଲେ। ଲୋକ ଏଠି ସେମାନେ ୱାଟରଫଲ୍ର ମଜା ନେଉଛନ୍ତି। ଆଉ ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଲେ ଏଠି ଜାମ୍ ଥିଲା, ୱାଟରଫଲ୍ କିଛି ମାନେ ଅପରିଷ୍କାର ଥିଲା, ସେମାନେ ପରିଷ୍କାର ରଖିଲେନି। ଆଜି ସେମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୱାଟରଫଲ୍। ପାଖରେ ଗ୍ଲାସ୍ ବିଲ୍ଡିଂଟା ତ ଆପଣ ଦେଖିଲେ ସଜା ହେଇଛି। ବର୍ତ୍ତମାନ ଏଇ ୱାଟରଫଲ୍ ସେମାନେ କରୁଛନ୍ତି, ଲୋକମାନେ ୱାଟରଫଲ୍ର ମଜା ନେଉଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, କିଛି ଲୋକ ବି ଭିଡ଼ିଓ ବନାଉଛନ୍ତି।
ତ ସାଙ୍ଗମାନେ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଗୋଟେ ସାଉଥ ମୁଭିଟା ରିଲିଜ ହେଇଥିଲା, କାନ୍ତରା। ଏବେ କିଛି ଛୋଟ ମୋଟ ଡାନ୍ସ ପ୍ରୋଗ୍ରାମ ଚାଲିଛି। ସେଇ ଡାନ୍ସ ପ୍ରୋଗ୍ରାମରେ କାନ୍ତରା ସିନ୍ର କିଛି ଡ୍ୟାନ୍ସଟା ଅଛି। ଛୋଟ ଛୋଟ ପିଲାମାନେ ବୋଧେ ଡ୍ୟାନ୍ସ କରୁଛନ୍ତି। ଆପଣଙ୍କୁ ସେଇଠି ଦେଖେଇବି। ଏଇ ଜାଗାରେ ଆସିକି ବ୍ୟାଣ୍ଡ ବଜାଉଛନ୍ତି ଆଣ୍ଡ ଡ୍ୟାନ୍ସିଂ ଫ୍ୟାନ୍ସିଂ ଚାଲିଛି। ଆପଣଙ୍କୁ ଦେଖାଉଛି, ସେ ଦୃଶ୍ୟଟା ଦେଖେଇବି, ଦେଖନ୍ତୁ।
ଏଠି ଗୋଟେ ଛୋଟିଆ ୱାଟରଫଲ୍ ସେମାନେ ଦେଇଛନ୍ତି। ଅଲଗା ଟାଇମ୍ରେ ଇଏ ବି ଶୁଖିଲା ରୁହେ। ଆଜି ଏକୁ ବି ସେମାନେ ୱାଟରଫଲ୍ କରୁଛନ୍ତି, କାହିଁକିନା ଜାନୁଆରୀ 26, 26, 15 ତ ସେମାନେ ଟିକେ ଏକୁ ବେଶୀ ଧ୍ୟାନ ଦିଅନ୍ତି। ଲୋକଙ୍କର ପ୍ରବଳ ଭିଡ଼ ଅଛି, ଲୋକମାନେ।
ତ ସାଙ୍ଗମାନେ, ଆପଣ ଦେଖିଲେ, ଆମେ ଆସିଲୁ ଏଇ ଜାଗାକୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଜିନିଷ ଆପଣଙ୍କୁ ଦେଖେଇଲୁ। ତାପରେ ଆପଣଙ୍କୁ କହିବାକୁ ଯିବେ, ଯେବେ ବି ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ କି ଆପଣ ସିଙ୍ଗଲ ବି ଅଛନ୍ତି, ତ ଏଠି ଆସିକି ଆପଣ ଝିଅମାନଙ୍କୁ ପଟେଇ ପାରିବେ, ଯଦି ଆପଣ ପଟେଇ ପାରିଲେ ତ। ଆଉ କହିବାକୁ ଯେମିତି ଏଠି ପରିବାର ମାନେ ଅଛନ୍ତି, ବହୁତ ଲୋକ ଆସିଛନ୍ତି। ଆଜି ରିପବ୍ଲିକ ଡେ ଅଛି, ରିପବ୍ଲିକ ବୁଲୁଛନ୍ତି ଫ୍ୟାମିଲି ସାଙ୍ଗରେ। ଆପଣଙ୍କୁ ଭିଡ଼ ବି ଦେଖେଇଲି। ଆମର କିଛି ସାଙ୍ଗମାନେ ବି ଆସିଛନ୍ତି। ଆପଣ କିଛି ଭିଡ଼ିଓ ମାଧ୍ୟମରେ ମୋ ପଛପଟେ ଦେଖିପାରୁଥିବେ, ଆମ ରାମ ଭାଇ ପାଖରେ ଠିଆ ହେଇଛନ୍ତି, ଆସୁଛନ୍ତି। ତ ମୁଁ ତ ଏତିକି କହିବାକୁ ଚାହିଁବି, ଆପଣ ଏବେ ଯାହା କରୁଛନ୍ତି ଆଗକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ମାଧ୍ୟମରେ ଆମେ ଆହୁରି ଆଗକୁ ଯିବୁ, ବଢ଼ିବୁ। ବର୍ତ୍ତମାନ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଲେ ମୁଁ ଗୋଟେ ନୂଆ ଗାଡ଼ିଟା କିଣିଛି, ସେଇ ଆପଣଙ୍କ ପାଇଁ ହିଁ କିଣିଛି, କାହିଁକିନା ବନେଇବି ନୂଆ ନୂଆ ଜାଗାକୁ ଯାଇକି ଯେଉଁ ଭଳିଆ ଭିଡ଼ିଓ ବନେଇକି ଆମେ ଆସିବୁ, ଆପଣ ଦେଖିପାରିବେ ସେଠି ହେଲା। ତ ଆପଣ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେତେ ହେବ ବୋଧେ ସେୟାର କରିପାରିବେ। ସେୟାର କଲେ ହିଁ ଆପଣଙ୍କ ସାଙ୍ଗମାନେ, ସାଥୀ ଯେତିକି ଅଛନ୍ତି ସେମାନେ ଦେଖନ୍ତୁ, ତାପରେ ଲାଇକ୍ ସବସ୍କ୍ରାଇବ୍ ଆମକୁ ନିଶ୍ଚୟ ଦିଅନ୍ତୁ। ଏଇଠିକି ଲାଇକ୍ ଅଛି, ଏଇଠି ସବସ୍କ୍ରାଇବ୍ ବି ଅଛି। ଏ ନାଲିଆ ବଟନଟାକୁ ଟିପନ୍ତୁ ଆଉ ଘଣ୍ଟିଟାକୁ ବଜେଇ ଦିଅନ୍ତୁ। ତ ସାଙ୍ଗମାନେ, ଆମ ରାମ ଭାଇ କିଛି କହିବେ, ତ ଆସନ୍ତୁ, ରାମ ଭାଇ କ'ଣ କୁହନ୍ତି ସେଇଟା ଦେଖିଦେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଭିଡ଼ିଓ ଦେଖିଲେ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ଏଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए ଜୟ ହିନ୍ଦ, ଜୟ ଭାରତ।